ଛୋଟ ପିଲାଙ୍କୁ ଘିମିରି ହେଲେ କ'ଣ କରିବା? ଚାଲନ୍ତୁ ଆଜିର ଟପିକ୍ ଉପରେ କଥା ହେବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ବେବି କେୟାର ଆଣ୍ଡ ଟିପ୍ସକୁ। ତ ଚାଲନ୍ତୁ ଜାଣିବା ବେବିକୁ ଘିମିରି ହେଲେ କେମିତି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି କାକୁଡ଼ି। କାକୁଡ଼ିକୁ ସ୍ଲାଇସ୍ କରିକି କାଟିକି ଆପଣ ଘିମିରି ହେଇଥିବା ଜାଗାରେ ବେବିର ସେଇଠି ଲଗେଇ ପାରିବେ, କିମ୍ବା କାକୁଡ଼ିର ରସ ବାହାର କରିକି ତାକୁ ବେବିର ଯେଉଁଠି ଘିମିରି ହେଇଥାଏ ସେଇ ଜାଗାରେ ଆପଣ ଲଗେଇ ପାରିବେ। ସେଇ ଜାଗାରେ ଆରାମ ଆରାମସେ ମସାଜ କରିବେ, କିଛି ସମୟ ପରେ ସେଇଟାକୁ ଧୋଇଦେବେ କିମ୍ବା ବେବିକୁ ଗାଧେଇ ଦେବେ। ତ କାକୁଡ଼ି ଲଗାଇବା ଦ୍ୱାରା ସେଇଟା ଥଣ୍ଡା ଥାଏ, ତ ଘିମିରିରୁ ବହୁତ ଜଲ୍ଦି ବେବିକୁ ଆରାମ ମିଳିଥାଏ। ତ ଆପଣ କାକୁଡ଼ିକୁ ସ୍ଲାଇସ୍ କରିକି ବି ଲଗାଇ ପାରିବେ, ତା'ର ରସ ବାହାର କରିକି ବି ଲଗାଇ ପାରିବେ। ସେକେଣ୍ଡ ହେଉଛି ଚନ୍ଦନ। ଚନ୍ଦନ ତ ଆପଣ ଜାଣିଥିବେ, ତା'ର ବହୁତ କିଛି ଔଷଧୀୟ ଗୁଣ ଅଛି। ତ ଚନ୍ଦନ ପାଉଡ଼ରକୁ ସେମିତି ଲେପ ବନେଇକି ଆପଣ ବେବିର ଘିମିରି ଏରିଆରେ, ଯେଉଁଠି ଘିମିରି ହେଇଛି ବେବିର, ସେଇଠି ଆପଣ ତାକୁ ଲଗେଇ ପାରିବେ ଲେପ ବନେଇକି। ତ ଆପଣ ସେଇଥିରେ ଗୁଲାପ ଜଳ ମିଶେଇକି ବି ଲଗେଇ ପାରିବେ। ତ ସେଇଟା ଶୁଖିଗଲା ପରେ ଠିକ୍ ସେମିତି ବେବିକୁ ଗାଧେଇ ଦେବେ, ନହେଲେ ଓଦା କପଡ଼ା କରିକି ଚନ୍ଦନକୁ ପୋଛିଦେବେ। ତ ବେବିର ଘିମିରି ଜଲ୍ଦି ଠିକ୍ ହେଇଯିବ ଆଉ ତାକୁ ଆରାମ ବି ଲାଗିବ। ଥାର୍ଡ଼ ଆସୁଛି ମୁଲତାନି ମିଟ୍ଟି ଅର୍ ଗୁଲାବ ଜଲ। ଆପଣ ଜାଣିଥିବେ ମୁଲତାନି ମିଟ୍ଟି ଅର୍ ଗୁଲାବ ଜଲ, ଏଇଟା ସମସ୍ତେ ୟୁଜ୍ କରନ୍ତି। ପ୍ରାୟତଃ ଝିଅମାନେ ଫେସ୍ ପ୍ୟାକ୍ କରିକି ମୁହଁରେ ଲଗାନ୍ତି ଏଇଟା, କାରଣ ଏଇଟା ବହୁତ ଥଣ୍ଡା ଥାଏ। ସେମିତି ଗୁଲାବ ଜଳ ଆଉ ମିଟ୍ଟି, ମୁଲତାନି ମିଟ୍ଟିରେ ଗୋଲାପ ଜଳ ମିଶାଇକି ଆପଣ ବେବିର ଘିମିରି ଏରିଆରେ ଲଗେଇବେ। ଶୁଖିଗଲା ପରେ ତାକୁ ଧୋଇଦେବେ, ସେଇଥିରେ ବି ଘିମିରି ଭଲ ହେଇଯିବ। ତାପରେ ଆସୁଛି ଆଲୋଭେରା ଜେଲ୍। ପ୍ରାୟତଃ ସମସ୍ତଙ୍କ ବାଡ଼ିରେ ଆଲୋଭେରା ଜେଲ୍ ମିଳିଯିବ। ତ ଆପଣ ସବୁବେଳେ ନ୍ୟାଚୁରାଲ୍ ଆଲୋଭେରା ଜେଲ୍ use କରିବା ପାଇଁ ଚେଷ୍ଟା କରିବେ। ଆଲୋଭେରା ଜେଲ୍କୁ ନେଇକି ଘିମିରି ଏରିଆରେ ଲଗେଇବେ, ତାକୁ ମସାଜ କରିବେ। ସେଇଟା ଶୁଖିଗଲା ପରେ ଓଦା ହାତ ହେଇକି ସେଇ ଜାଗାରୁ ପୋଛି ନେବେ, ନହେଲେ ଓଦା କପଡ଼ାରେ ପୋଛିଦେବେ କିମ୍ବା ଗାଧେଇ ବି ପାରିବେ। ସେଇଥିରେ ବହୁତ ଜଲ୍ଦି ଘିମିରି ଭଲ ହୋଇଯାଇଥାଏ ଆଉ ବେବିକୁ ବହୁତ ଥଣ୍ଡା ଲାଗିଥାଏ, ଆରାମ ବି ଲାଗିଥାଏ। ତାପରେ ଆସୁଛି ତୁଳସୀ। ତୁଳସୀ ଗଛରେ ବି ବହୁତ କିଛି ଔଷଧୀୟ ଗୁଣ ଅଛି। ଆପଣ ସମସ୍ତେ ଜାଣିଥିବେ, ତୁଳସୀ ପତ୍ରର ବହୁତ କିଛି ୟୁଜ୍ କରନ୍ତି ବହୁତ କିଛି କାମରେ, ଥଣ୍ଡା ହେଲେ। ଠିକ୍ ସେମିତି ଘିମିରି ହେଲେ ମଧ୍ୟ ଆପଣ ତା'ର ପେଷ୍ଟ ବନେଇକି ବେବିର ଘିମିରି ଜାଗାରେ ଲଗେଇଦେବେ। ପେଷ୍ଟ ଲଗେଇଦେବେ, ତାପରେ ସେଇଟା ବି ସେମିତି ଶୁଖିଗଲା ପରେ ଆପଣ ସେଇ ଜାଗାରୁ ଧୋଇ ଦେଇପାରିବେ। ତାକୁ ପେଷ୍ଟ ଭଲ ଭାବରେ କରିକି ଆପଣ ଘିମିରି ଏରିଆରେ ଭଲ ଭାବରେ ଲଗେଇଦେବେ, ତାହେଲେ ବି ବେବିକୁ ଆରାମ ମିଳିବ ଆଉ ଜଲ୍ଦି ଘିମିରି ଭଲ ହେଇଯିବ। ତାପରେ ଆସୁଛି ଆଇସ୍, ମାନେ ବରଫ। ଆପଣ ଯେଉଁଠି ବେବିର ଘିମିରି ହେଇଛି, ଗୋଟେ କପଡ଼ାରେ ଆଇସ୍ କ୍ୟୁବ୍ ଦେଇକି, ମାନେ ବରଫ କପଡ଼ା ଭିତରେ ଦେଇକି, ଡାଇରେକ୍ଟ ବରଫ କେବେ ବି ୟୁଜ୍ କରିବେନି, କାରଣ ସେ ଏତିକି ସହିପାରିବନି ଛୋଟ। ତ କପଡ଼ାରେ ଗୁଡ଼େଇକି ଯେଉଁଠି ଘିମିରି ହେଇଛି ତା ଉପରେ ଆରାମସେ ଏମିତି ସେକ ଯେମିତି ଦିଅନ୍ତି ସେମିତି ଆପଣ ଦେଇପାରିବେ। ବହୁତ ଜୋରରେ ବି ଦାବିବେ ନାହିଁ, ତ ବେବିକୁ ସେଇଟା ବି ଆରାମ ଲାଗିବ। Thank you.